ନୀଳାଦ୍ରୀଶ ଉନ୍ମୋଚିତ। ଶ୍ରୀଜଗନ୍ନାଥ ମନ୍ଦିରର ଇତିହାସ ସହ ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କିତ ତଥ୍ୟ ଓ ତତ୍ତ୍ୱ ଉପରେ ଆଧାରିତ ଗବେଷଣାତ୍ମକ ପୁସ୍ତକ ଲୀଳାମୟ ନୀଳାଦ୍ରୀଶ ପୁରୀ ସିଂହଦ୍ବାର ଠାରେ ଉନ୍ମୋଚିତ ହୋଇଛି। ସୁନାବେଶ ଭଜନ ସମାରୋହ ଶ୍ରୀଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶା ଓ ମିଶନ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ଉତ୍ସବରେ ଗୀତିକାର ବଦ୍ରି ମିଶ୍ର, ଦଇତାପତି ମନୋଜ ଦାସ ମହାପାତ୍ର ଓ ସଂଗଠକ ମଧୁସୂଦନ ମିଶ୍ର ଏହାକୁ ମିଳିତ ଭାବରେ ଉନ୍ମୋଚନ କରିଥିବା ବେଳେ ଏହି ଉତ୍ସବରେ ପୁସ୍ତକର ରଚୟିତା ଗବେଷକ କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ସମ୍ପାଦକ ରବୀନ୍ଦ୍ରନାଥ ଦାନ, ପ୍ରଣବ ମହାପାତ୍ର ଉପସ୍ଥିତ ଥିଲେ।
ମୋ ନାଁ ହେଉଛି କାର୍ତ୍ତିକ ଚନ୍ଦ୍ର ପ୍ରଧାନ, at post Tulasipur, PS Banki, district Cuttack. ମୁଁ ଜଣେ ଜଗନ୍ନାଥ ସଂସ୍କୃତିରେ ସୁନାବେଶର ଜଣେ ସ୍ଥାୟୀ ସଭ୍ୟ। ପ୍ରଭୁଙ୍କ ଦୟାରୁ ଲୀଳାମୟ ନୀଳାଦ୍ରୀଶ ପୁସ୍ତକଟି ସମ୍ପୂର୍ଣ୍ଣ ପୌରାଣିକ ତଥ୍ୟ ଏବଂ କିମ୍ବଦନ୍ତୀ ତତ୍ତ୍ୱ ସମ୍ବଳିତ ତଥ୍ୟରୁ ସଂଗ୍ରହ କରି ଏ ବହିଟି ଇନ୍ଦ୍ରଦ୍ୟୁମ୍ନଙ୍କ ଅମଳରୁ ପ୍ରଭୁ କିଭଳି ଆବିର୍ଭାବ ହେଲେ, କିଭଳି ଆସିଲେ, କିଭଳି ଶ୍ରୀମନ୍ଦିରରେ ରହିଲେ, ତାର ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଏ ବହିଟିରେ ସ୍ଥାନ ଦେଇଛି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଇଚ୍ଛାଶକ୍ତିର ଅଭାବ ଭିତରେ ବ୍ୟକ୍ତିଗତ ଉଦ୍ୟମରେ ଏ ଚେଷ୍ଟା ଅଭିନନ୍ଦନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।